ଜିଲ୍ଲାପାଳ ଅଫିସ ଆଗରେ ଏଇଥି କାରଣରୁ ଆମେ ଧାରଣାରେ ବସିଛୁ। ଦୀର୍ଘ 8 ବର୍ଷ ହେଲା ସରକାର ଠକୁଛନ୍ତି। ପୂର୍ବରୁ କମ୍ପାନୀମାନେ ଠକିଥିଲେ। ଜମାକାରୀ ଚିହ୍ନଟ ନାଁରେ କମିଶନର ବସେଇକି 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେ ସରକାର। ଜମାକାରୀମାନେ କୋର୍ଟରେ, ତହସିଲରେ, ଆର.ଆଇ ଅଫିସରେ ଆଫିଡେଭିଟ୍ କରିକି ଦୁଇ ଦୁଇ ଥର ଖର୍ଚ୍ଚ କରିକି ପଇସା ପଠେଇଲେ ଜମାରାଶିର ପ୍ରମାଣପତ୍ର ଅଧାରୁ ବନ୍ଦ କରିଦେଇ କମିଶନରକୁ ହଟେଇ ଦେଲେ। ଏବେ ସମସ୍ତ ଜମାକାରୀଙ୍କୁ ଚିହ୍ନଟ କଲେ ନାହିଁ। ଅତି ବେଶୀରେ 5 ଲକ୍ଷ ଜମାକାରୀ, କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିକି ଯାଞ୍ଚ ପାଇଁ ଆର.ଆଇ ଅଫିସକୁ ପଠାଇଥିଲେ। ସେତକ ମଧ୍ୟ ସମସ୍ତ ଜମାକାରୀମାନଙ୍କୁ ପଇସା ମିଳିନାହିଁ। ଯେହେତୁ ସରକାର ପ୍ରତିଶ୍ରୁତି ବାରମ୍ବାର ଦେଇ ଆସୁଛନ୍ତି, ବରଂ ମିଛରେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଯେ ଆମେ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ସାରା ଓଡ଼ିଶାରେ ଆଜିକା ଦିନରେ, ଆଜି 17 ତାରିଖ, ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହ ଆରମ୍ଭ ହେଇଛି। ଏଇଟା ପର୍ଯ୍ୟାୟକ୍ରମେ ଚାଲିବ। ଯେତେବେଳେ କୋଭିଡ଼ର ସଂକ୍ରମଣ ଟିକେ ତଳମୁହାଁ ହେବ, ସେତେବେଳେ ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ, ତହସିଲ କାର୍ଯ୍ୟାଳୟ ଅଫିସରେ ଅନଶନ କରିବୁ ଦିନ ରାତି ଅନିର୍ଦ୍ଦିଷ୍ଟ କାଳ ପାଇଁ।